बोलिए महापुरुष अच्युतानंद जी की। ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟ ମାଳିକା। ଏ ଆଗତ ଭବିଷ୍ୟାନ୍ତ ମାଳିକାରେ ଆଉ କ'ଣ ମହାପୁରୁଷ ଲେଖିଛନ୍ତି, କ'ଣ କ'ଣ ଘଟଣା ଗୁଡ଼ିକ ଆଗକୁ ଘଟିବାକୁ ଅଛି, ଯାହାକି ଭବିଷ୍ୟତ ଅନ୍ଧାର ଭିତରେ ରହିଛି, ଆମକୁ ଦୀପ ଦେଖେଇଛନ୍ତି ମହାପୁରୁଷ। ଦୀପ ଜଳେଇ, ଜ୍ଞାନର ଦୀପ ଜଳେଇ ଆମ ନିକଟରେ ଭବିଷ୍ୟତରେ ଥିବା ଅନ୍ଧକାରକୁ ଦେଖେଇଛନ୍ତି। ଭବିଷ୍ୟତ ଅନ୍ଧାର ଭିତରେ ଥିବା ଅନ୍ଧକାର ଭିତରେ ଥିବା ଅନ୍ଧକାର ଭିତରେ ଥିବା ଭବିଷ୍ୟତକୁ ଆମକୁ ଦେଖେଇଛନ୍ତି। କ'ଣ କହିଲେ ନା, ଲୋକମାନେ କହୁଥିବେ, ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ, ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦ୍ମେ ଲୀନ ହୋଇ,
ପାଦ ପଦ୍ମେ ଲୀନ ହୋଇ ହେ ସୁଜନେ, ପାଦ ପଦ୍ମେ ଲୀନ ହୋଇ, ପାଦ ପଦ୍ମେ ଲୀନ ହୋଇ ହେ ସୁଜନେ, ପାଦ ପଦ୍ମେ ଲୀନ ହୋଇ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଗତ ଭବିଷ୍ୟାନ୍ତ ମାଳିକାରେ ଅଚ୍ୟୁତାନନ୍ଦ କହୁଛନ୍ତି, କଳିଯୁଗର ଲୋକମାନେ ଅନେକ ଭାବିବେ, ମୋରି କପାଳକୁ ଏଇ ଦୁଃଖ ରଖିছে ପ୍ରଭୁ, ଆମରି କପାଳକୁ ଏଇଭଳି ରଖିଛ। ଯାହାର ଚାଳ ଘର ହେଇଥିବ, ଯଦି ପବନ ଦେଇକି ଯେ ଚାଳ ଉଡ଼େଇ ନେଇଗଲା, ବତା ଫତା ସବୁ ଯାକ ନେଇଗଲା ଉଡ଼େଇକିରି ଭାଙ୍ଗି ଭଙ୍ଗି ଦେଲା, ଆଉ ସେଠି ସାଧାରଣ ମଣିଷ କ'ଣ କହିବ, କ'ଣ କହୁଥିବ? ଇନ୍ଦ୍ରକୁ ଗାଳି ଦେବନି? ଆଉ ପଢ଼ୁ ଇନ୍ଦ୍ର ବଡ଼ ଠାକୁର, ଏ ଇନ୍ଦ୍ର ମୋରି କପାଳକୁ ଏଇଆ ରଖିଥିଲା ଠାକୁର, ଇନ୍ଦ୍ର ମୋରି ଘର ଏଇ ତାଙ୍କର ଦୋତାଲା ବିଲ୍ଡିଂ ତାଙ୍କର କିଛି ହେଲା, ଆଜବେଷ୍ଟ ଘର ତାଙ୍କର କିଛି ହେଲା, ମୋରି ଘର ଉପରେ ଦେଖିଲା ବେଳକୁ ଏଇ ନଡ଼ିଆ ଗଛ ବହିଲା, ଆଉ କାହା ଘର ଉପରେ ବହିଲାନି, ବୁଝିଲେ? ତେଣୁ ନିଜ ଭାଗ୍ୟକୁ, ନିଜ କର୍ମ, ନିଜ କପାଳକୁ ନିନ୍ଦା କରିବେ ଲୋକେ କଳିଯୁଗରେ, ଏ ଭାଗ୍ୟ କପାଳ, କିନ୍ତୁ ଭାବୁନଥିବେ ଲୋକେ, ଭାବିବେ ନାହିଁ। କଲା କର୍ମ ମାନ ହୋଇ ଭୋକ୍ତ ମାନ, ଏହା କେହୁ ନ ଜାଣିବେ। ଇଏ କଲା କର୍ମ, ଇଏ ଭୁକ୍ତ ଭୋଗ ହେଉଛି ଏଇ କିଣା ଯେ, ଏ କଥା କେହି ବୁଝିବେ ନାହିଁ କଳିଯୁଗରେ। ଇଏ ଯେ ମୁଁ କରିଛି ଏ କର୍ମ, ତାହା ମତେ ବର୍ତ୍ତମାନ ମୋତେ ଭୋଗ ହେଉଛି, ଏ କଥାକୁ କେହି ଚିନ୍ତା କରିବେ ନାହିଁ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟ, ମଣିଷ ଚଳିବା ପାଇଁ ସଂସାର ଦେଖନ୍ତୁ କେତେ କେତେ ଭଲ ଭଲ ଜିନିଷ ଅଛି। ମନ୍ଦିର ତିଆରି ହେଇଛି ମଣିଷ ପାଇଁ, ଟିକେ ଶାନ୍ତି ପାଇବ ସେଠି ଯାଇକି। ବାଘ ଭାଲୁ ମାନଙ୍କ ପାଇଁ କେଉଁଠି ମନ୍ଦିର ତିଆରି ହେଇଛି ନା ସେଠି ଯାଇକି ଟିକେ ବସିବେ ନା? ପାର୍କ ତିଆରି ହେଇଛି କାହା ପାଇଁ? ଟିକେ ଯିବ ସେଠି, ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି, ବିଭିନ୍ନ ପ୍ରକାର ଦୋଳି ଲାଗିଛି, ବିଭିନ୍ନ ପ୍ରକାର ସରଞ୍ଜାମ ଅଛି, ଟିକେ ବୁଲିବାଲି କରି ମନ ପ୍ରଫୁଲ୍ଲିତ କରିବ। କେଉଁଠି ଗାଈ ଗୋରୁଙ୍କ ପାଇଁ ପାର୍କ ତିଆରି ହେଇଛି ନା? ସବୁର ସୁଖ ସୁବିଧା ମଣିଷ ପାଇଁ ସୁଧିଆନି ନାଇଁ। ଫିଲ୍ମ ଟକିଜ ତିଆରି ହେଇଛି କାହା ପାଇଁ? ହେ ସୁଧିଆନି, କେତେବେଳେ ହେଲେ କୌଣସି ଗାଈ ଭାବେ କି ନାହିଁ କ'ଣ କରିବା, ବୟସ ହେଇଗଲାଣି 25 ବର୍ଷ, ବାହାସାହା ହେବା? ଗୋଟେ ବଳଦ କ'ଣ ଭାବେ ନା 25 ବର୍ଷ ବୟସ ହେଲାଣି ବାହାସାହା ହେବି, ବାହାସାହା ହେଇଗଲା ପରେ ଘର ଖଣ୍ଡେ କରିବି, ଘରର ଛୁଆ ପିଲା ହେବେ, ଆଉ ପୁଅକୁ ଏଠି ଏଇ ଅମକେ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇବି, ଝିଅକୁ ସମକେଇ ପଢ଼େଇବି? ଗୋଟେ ବଳଦ କ'ଣ ଭାବେ ନା? ଭାବେନି। ଗୋଟେ ଗାଈ କେବେ ଭାବେନି, କୁକୁର ଭାବେନି, ଛେଳି ଭାବେନି। ଭବିଷ୍ୟତ ଯୋଜନା ମଣିଷ ତିଆରି କରି, ଆଉ ତିଆରି କରି ନିଜକୁ ଆରାମରେ ରଖିବା, ନିଜକୁ ସୁବିଧାରେ ରଖିବା, ନିଜକୁ ଖୁସିରେ ରଖିବା, ନିଜେ ସୁଖ ପାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସଂସାର ମଣିଷ କରିଛି। ହେ ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, କରି ମଧ୍ୟ ତଥାପି ମଣିଷ ଦୁଃଖୀ, ଅଜ୍ଞାନ ଶକ୍ତି ଅଭାବ, ତାର ଅଜ୍ଞାନତା, ତା ଭିତରେ ସେ ଜ୍ଞାନ ନାହିଁ। ମଣିଷ ଇଏ ହେଉଛି ଶ୍ରେଷ୍ଠ ଜୀବ ମଣିଷ, ଦୁର୍ଲଭ ମନୁଷ୍ୟ ଦେହଂ ଦେହିନାଂ କ୍ଷଣଭଙ୍ଗୁର। ଇଏ ମଣିଷ ଶରୀର ହେଉଛି ଦୁର୍ଲଭ ନୁହେଁ, ଇଏ ଦୁର୍ଲଭ ଶରୀର ମନୁଷ୍ୟ ଜନ୍ମ। 56 କୋଟି ଜୀବଜନ୍ତୁମାନଙ୍କ ଭିତରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଏ 56 କୋଟି ଜୀବଜନ୍ତୁ ଭିତରେ ମଣିଷ ହେଉଛି ଯୁବରାଜ। ଇଏ ସଂସାରକୁ ସେ ସୁଚାରୁ ରୂପରେ ପାଳନ କରିବା ଦରକାର, ସଞ୍ଚାଳିତ କରିବା ଦରକାର। ଇଏ ସୃଷ୍ଟିକି ମଣିଷ ସୁଚାରୁ ରୂପରେ ସଞ୍ଚାଳନ କରିବା ଦରକାର। ଭଗବାନ କହିଲେ, ହେ ଦେବପୁତ୍ର, ହେ ମୋର ପୁତ୍ର ମନୁଷ୍ୟ, ତୁ ମୋର ସୃଷ୍ଟିକି ଯିବୁ, ମୋ ସୃଷ୍ଟିକି ତୁ ଠିକ ଭାବରେ ଦେଖଭାଲ କରିବୁ, ତତେ ମୁଁ ଯୁବରାଜ ପଦରେ ବସେଇ ଦେଉଛି। ଇଏ ସଂସାର ରୂପକ ରାଜ୍ୟରେ, ଇଏ ସୃଷ୍ଟି ରୂପକ ରାଜ୍ୟରେ ତୁ ହେଲୁ ଯୁବରାଜ, ତୁ ହେଲୁ ରାଜା।
ରାଜା ପ୍ରଜାର ହିତ ସାଧନ କରିବ, ଅହିତ ନୁହଁ। ରାଜା ସଂସାର ମଙ୍ଗଳ ଚିନ୍ତା କରିବ, ଅମଙ୍ଗଳ ନୁହଁ। କିନ୍ତୁ ଆମେ ମଙ୍ଗଳ ଚିନ୍ତା କଲେ ନା ଅମଙ୍ଗଳ ଚିନ୍ତା କଲେ, ହିତ ନୁହଁ ଅହିତ ଚିନ୍ତା କଲେ। ସୃଷ୍ଟିର ହିତ ଯଦି ଚିନ୍ତା କରିଥାନ୍ତେ, ଶାସ୍ତ୍ର ସଂସ୍କୃତି ଯାହା ଆମକୁ ବାରଣ କରିଛି ସେ କର୍ମ ଆମେ କେବେ ହେଲେ କରନ୍ତେ ନାହିଁ। ଆମ ଶାସ୍ତ୍ର ଯାହା ବିରୋଧ କରିଛନ୍ତି, ସଂସ୍କୃତି ଯେଉଁ କଥାକୁ ବିରୋଧ ବାରଣ କରିଛନ୍ତି, ସାଧୁ ସନ୍ଥ ଋଷି ମୁନିମାନେ ମହାଜନ ଜେନ ଗତ ସପନ୍ଥା, ମହାଜନମାନେ ଯେଉଁ ବାଟ ଦେଖେଇଛନ୍ତି ସେଇ ବାଟରେ ଆମେ ଗଲେ ନାହିଁ, ଅନ୍ୟ ବାଟରେ ଅବାଟରେ ଗଲେ, ଯାହାର ପରିଣାମ ମହାପୁରୁଷ କହୁଛନ୍ତି ମଣିଷ ନିଜେ ବୁଝିପାରିବ ନାହିଁ। ଇଏ ମୋର କଲା କର୍ମ ବୁଝିପାରୁଛି ନା? ମଣିଷ ବୁଝିପାରୁନାହିଁ। କ'ଣ କରୁଛି ମଣିଷ? ମହାପୁରୁଷ ଲେଖିଲେ, ବାବୁରେ, ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା, ସଭା ମଧ୍ୟରେ ଯେ ମିଛ ବଖାଣିବେ, ଅଧର୍ମ କେତେ କହିବା।
ଅଧର୍ମ କେତେ କହିବା ହେ ସୁଜନେ, ଅଧର୍ମ କେତେ କହିବା, ଅଧର୍ମ କେତେ କହିବା ହେ ସୁଜନେ, ଅଧର୍ମ କେତେ କହିବା।
ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା, ସଭା ମଧ୍ୟରେ ଯେ ମିଛ ବଖାଣିବେ, ଅଧର୍ମ କେତେ କହିବା। ଏଭଳି ଅଧର୍ମ ବଡ଼ମାନଙ୍କୁ, ଗୁରୁଜନମାନଙ୍କୁ, ଜ୍ଞାନୀମାନଙ୍କୁ ସଭାକୁ ଡାକିବେ ନାହିଁ, ବାଳକେ କରିବେ ସଭା। କଳିଯୁଗରେ ଦେଖିବେ ତୁମେ, ହେ ରାମଚନ୍ଦ୍ର ଦେଖିବ, ଦେଖୁଛନ୍ତି ଆପଣମାନେ, ମିଛ ନୁହଁ ମାଳିକା। ଆଉ ସଭା ମଧ୍ୟରେ ଯେ ମିଛ ବଖାଣିବେ, ଅଧର୍ମ କେତେ କହିବା। ଏଭଳି ଘଟଣା ସଂସାରରେ ହେଇ ଘଟୁଛି। ତେଣୁ ସଂସ୍କାର, ସଂସ୍କୃତି, ସଭ୍ୟତା, ସାଧୁସନ୍ଥମାନଙ୍କର ନୀତି ନିୟମକୁ ମଣିଷ ଯେତେବେଳେ ମାନିଲା ନାହିଁ, ମାନୁଛେ ନା, କିନ୍ତୁ ଯଦି ବି ନ ମାନିବା ଫଳରେ ଆଜି ପ୍ରକୃତି ଦାଉ ସାଧୁଛି, ଆମେ ସେତେବେଳୁ କ'ଣ କଲେ? ଭାଗ୍ୟକୁ ନିନ୍ଦା କରୁଛେ, କପାଳକୁ ଦୋଷ ଦେଉଛି, ମୋ କପାଳରେ ମୋ ଭାଗ୍ୟରେ ପ୍ରଭୁ ଏଇଆ ରଖିଛନ୍ତି ପ୍ରଭୁ, ହେ ଭଗବାନ। କିନ୍ତୁ ନା, ଭୁଲି ଯାଉଛି ମଣିଷ। ମହାପୁରୁଷ କହିଲେ, ବାବୁରେ, କଳାକର୍ମ ମାନ ହୋଇ ଭୁକ୍ତମାନ ଏହା କେଉଁ ନ ଜାଣିବେ। ଇଏ କଳାକର୍ମ ଭୁକ୍ତ ହେଉଛି, ଭୋଗ ହେଉଛି, ୟାକୁ କଳିଯୁଗର ସାଧାରଣ ମଣିଷ ବୁଝେଇ ପାରିବ ନାହିଁ, ଜାଣିପାରିବ ନାହିଁ। ରହି କରି ଭାଷା କହିବା ପ୍ରଶଂସା ଠାବରେ ଗୋପ୍ୟାନ ବାଣୀ, ଜଳଗହଳରେ ପାପ ପ୍ରସ୍ତାବରେ ଦୁଃଖ ପାଇବ ଧରଣୀ।
ଦୁଃଖ ପାଇବ ଧରଣୀ ହେ ସୁଜନେ, ଦୁଃଖ ପାଇବ ଧରଣୀ, ଦୁଃଖ ପାଇବ ଧରଣୀ ହେ ସୁଜନେ, ଦୁଃଖ ପାଇବ ଧରଣୀ।
କହିଲେ ଧରଣୀ ଦୁଃଖ ପାଇବ କାହିଁକି ନା ମହାପୁରୁଷ କହୁଛନ୍ତି ଏଭଳି ପରିସ୍ଥିତି ଘଟିଲେ ସଂସାରରେ ଧରଣୀ ପୃଥିବୀ ଦୁଃଖ ପାଇବ। ଆଉ ଭଗବାନଙ୍କୁ ଅର୍ଚ୍ଚନା କରିବ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନ ବନ୍ଦନ ଦାସ୍ୟ ସକ୍ଷ ଆତ୍ମନିବେଦନମ। ନାଇଁ, ପୃଥିବୀ କଷ୍ଟ ପାଇବ, ପାପର ଭାର ଯେତେବେଳେ ଅଧିକା ତା ଉପରେ ହେବ, ମଣିଷ ଯେତେବେଳେ ନୀତି ନିୟମରେ ଚାଲିବ ନାହିଁ, ତା ମଣିଷକୃତ ପାପର ଭାର ଯେତେବେଳେ ସହିବା ଅସହ୍ୟ ହେବ, ସେ କଷ୍ଟ ପାଇବ, ଦୁଃଖ ପାଇବ ପୃଥିବୀ। ଆଉ ସେତେବେଳେ କ'ଣ କରିବ ନା ବସୁଧା ରକ୍ତ ଉଦ୍ଗାରିବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଲେ ବସୁଧା ରକ୍ତ ଉଦ୍ଗାରିବ। କାହିଁକି ନା ମଣିଷ ନୀତି ନିୟମରେ ଚଳିବ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, କହିଲେ ମଣିଷ କଷ୍ଟ ପାଇବ, ଦୁଃଖ ପାଇବ, କାହିଁକି ନା ସିଏ ମଧ୍ୟ ନୀତି ନିୟମକୁ ଉଲ୍ଲଙ୍ଘନ ସିଏ ହିଁ କରିଛି। ଆପଣା ହସ୍ତରେ ଜିହ୍ୱା ଛେଦି କିଏ ବା ତାର ପ୍ରତିବାଦୀ। ନିଜ ହାତରେ ନିଜ ଜିଭକୁ ଯଦି କାଟିବା, ଆବେ ପ୍ରତିଦ୍ୱନ୍ଦ୍ୱୀ କିଏ ଆଉ ବିରୋଧୀ କିଏ ଅଛନ୍ତି? ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦ୍ମେ ଲୀନ ହୋଇ। ଯଦି ସୁକର୍ମ କୋଉଟା, କୁକର୍ମ କୋଉଟା, ଭଲ କୋଉଟା, ମନ୍ଦ କୋଉଟା, ଧର୍ମ କୋଉଟା, ଅଧର୍ମ କୋଉଟା, ନୀତି କୋଉଟା, ଅନୀତି କୋଉଟା, ପାପ କୋଉଟା, ପୁଣ୍ୟ କୋଉଟା, ନ୍ୟାୟ କୋଉଟା, ଅନ୍ୟାୟ କୋଉଟା, ଏ କଥାର ବିଚାର ଯଦି ମଣିଷ କରିପାରିଥାନ୍ତା, ଆଜି ପ୍ରକୃତି ଦାଉ ସାଧୁ ନଥାନ୍ତା, ପ୍ରକୃତି ତାର ପ୍ରତିକୂଳରେ ଚଳୁନଥାନ୍ତା। ମହାପୁରୁଷ କହୁଛନ୍ତି ବାବୁରେ, ପଞ୍ଚୁ ମହାଯଜ୍ଞ ଲୋପ୍ୟ ଯେ ହୋଇବ କେହି ନ କରିବେ ଦିନେ, ଚଳୁ ମନ୍ତ୍ର ମୂଳେ ପଇତା ମନ୍ତ୍ରାଦି ନ ଜାଣିବେ ବିଦୋଜନେ, ଜାଣିବେ ବିଦୁ
ନ ଜନେ ହେ ସୁଜନେ, ନ ଜାଣିବେ ବିଦୁ ଜନେ, ନ ଜାଣିବେ ବିଦୁ ଜନେ ହେ ସୁଜନେ, ନ ଜାଣିବେ ବିଦୁ ଜନେ।
କହିଲେ ବାବୁରେ, କଳିଯୁଗରେ ତୁମେ ଦେଖିବ, ଆଗରୁ ଆଜିକୁ ଯଦି 100 ବର୍ଷ ତଳକୁ ଆମେ ଯିବା, ଜ୍ଞାନୀ ଗୁଣୀମଣ୍ଡଳୀ, ଯଦି 100 ବର୍ଷ ତଳକୁ ଆମେ ଯିବା, ଆଉ ଟିକେ ପଛକୁ ଯାଆନ୍ତୁ, 150 200 ବର୍ଷ ତଳକୁ, ସେତେବେଳେ ପ୍ରତ୍ୟେକ ମଣିଷ ଘରେ ଯଜ୍ଞ କରୁଥିଲା, ଅଗ୍ନିହୋତ୍ର କରୁଥିଲେ। ଆଜି ମଧ୍ୟ ଅନେକ ଜାଗାରେ ଅନେକ ସ୍ଥାନରେ ଆପଣ ଦେଖିବେ, ଘର କଲାବେଳେ ତଳେ କ'ଣ ମାଟି ଖୋଳା ହେଉଛି ନିଆଁ ପଡ଼ିଲା ବେଳେ, ସେତେବେଳେ ଅନେକ ଜାଗାରେ ଯଜ୍ଞ କୁଣ୍ଡମାନ ମଧ୍ୟ ବାହାରୁଛି। ଏଥିରୁ ଆମେ ଜାଣିଲେ ଆମର ପୂର୍ବଜମାନେ ପ୍ରତ୍ୟେକ ଦିନ ଅଗ୍ନିହୋତ୍ର କରୁଥିଲେ, ଯଜ୍ଞ କରୁଥିଲେ। କାହିଁକି ନା ଯଜ୍ଞ ହେଉଛି 33 କୋଟି ଦେବତାଙ୍କର ମୁହଁ ହେଲା ଯଜ୍ଞ ଅଗ୍ନି। ଯଜ୍ଞ ଅଗ୍ନି ଯାହା ପକେଇବା 33 କୋଟି ଦେବତାମାନଙ୍କୁ ତାହା ମିଳିଯିବ, ଯଜ୍ଞ ହବ୍ୟ। ଏବଂ ଯଜ୍ଞ ଦ୍ୱାରା ଦେବତାମାନେ ସନ୍ତୁଷ୍ଟ ହେଲେ, ବଳଶାଳୀ ହେଲେ ଆମକୁ ତାଙ୍କର କୃପା ଆଶୀର୍ବାଦ ମିଳିବ, ଯାହାଫଳରେ କି ଆମର ସାଂସାରିକ ଜୀବନ ହସ ଖୁସିରେ ଆନନ୍ଦରେ କାଳାତିପାତ ହେଇଯିବ। କିନ୍ତୁ ଆଜି ଆଉ ଅଛି ସମୟ ବା କାହିଁ? କାହା ପାଖରେ ସମୟ ନାହିଁ। ସଧେୟାନି ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ ପଞ୍ଚ ମହାଯଜ୍ଞ ପ୍ରତ୍ୟେକ ଦିନ ଲୋକମାନେ କରୁଥିଲେ। 200 ବର୍ଷ ତଳକୁ ଯଦି ଯିବା, ସେ ପଞ୍ଚ ମହାଯଜ୍ଞ କ'ଣ? ପାଞ୍ଚଟି ଯଜ୍ଞ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣିଷ ପାଞ୍ଚଟି ଯଜ୍ଞ କରିବା ଦରକାର। ସେ ପାଞ୍ଚଟି ଯଜ୍ଞ କ'ଣ କ'ଣ ନା, ପ୍ରଥମେ ହେଲା, ମହାପୁରୁଷ ଲେଖିଛନ୍ତି, କହିଲେ ପ୍ରଥମେ ହେଲେ କ'ଣ ନା ବ୍ରହ୍ମଯଜ୍ଞ। ପ୍ରଥମ ଯଜ୍ଞର ନାମ ହେଲା ବ୍ରହ୍ମଯଜ୍ଞ। ଦ୍ୱିତୀୟ ଯଜ୍ଞର ନାମ ହେଲା ଦେବଯଜ୍ଞ, ପ୍ରତ୍ୟେକ ମଣିଷ କରିବା ଦରକାର। ତୃତୀୟ ଯଜ୍ଞର ନାମ ହେଲା ଋଷି ଯଜ୍ଞ। ଚତୁର୍ଥ ଯଜ୍ଞର ନାମ ହେଲା ମନୁଷ୍ୟ ଯଜ୍ଞ। ଏବଂ ପଞ୍ଚମ ଯଜ୍ଞର ନାମ ହେଲା କ'ଣ ନା ଭୂତ ଯଜ୍ଞ। ଏ ପାଞ୍ଚଟି ଯଜ୍ଞ କଳିଯୁଗରେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ କରିବା ଦରକାର। ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ଏ ପାଞ୍ଚଟି ଯଜ୍ଞମୟ ଜୀବନ ବଞ୍ଚିବା ଦରକାର। ମଣିଷ କରୁଛି ନା? ସମୟ କାହିଁ? ମହାପୁରୁଷ ଲେଖିଲେ ପରା ମାଳିକାରେ, ପିତୃମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କାଇଁ ଖାଏ, ଖଣ୍ଡି ଖାଇବାକୁ ସଂସାର ଜନ ଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର
ଗଢ଼ିଛନ୍ତି ପ୍ରାୟ ହେ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ ହେ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପିତୃମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କାଇଁ ଖାଏ, ଖଣ୍ଡି ଖାଇବାକୁ ସଂସାର ଜନ ଏ ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର
ଜୟ। ଗଢ଼ିଛନ୍ତି ପ୍ରାୟ ହେ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ ହେ ସୁଜନେ, ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ।
କ'ଣ କରିବା? ମହାପୁରୁଷ 600 ବର୍ଷ ତଳେ ମାଳିକାରେ ଲେଖିଲେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର। ସୁଧୀଜାନି, ଆଜି ଆପଣ ଦେଖନ୍ତୁ ମାଳିକା କେତେ ସତ, ଏଇଥିରୁ ଜାଣୁଥିବେ ମଣିଷ ଏଇ ଅନୀତି କରୁଛେ ନା। ପିତୃମାତୃ ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ, ମରିଗଲା ପରେ ଦିବ୍ୟଙ୍ଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ଆମେ ବର୍ଷକୁ ଥରୁଟିଏ ଶ୍ରାଦ୍ଧ ତର୍ପଣ କରିବା କଥା। ଏ ଶାସ୍ତ୍ର ଲେଖିଛନ୍ତି ଏ କଥା, ଆମ ସଂସ୍କୃତି ଉପଦେଶ ଦେଇଛନ୍ତି। ଭାରତୀୟ ସଂସ୍କୃତି ସା ସଂସ୍କୃତି ପ୍ରଥମା ବିଶ୍ୱବାରା, ସା ପ୍ରଥମା ସଂସ୍କୃତି ବିଶ୍ୱବାରା, ଯେଉଁ ସଂସ୍କୃତି ସବୁ ସଂସ୍କୃତିର ଉର୍ଦ୍ଧ୍ୱରେ। ମହାପୁରୁଷମାନେ ଫରାସୀ ଭବିଷ୍ୟତ ବକ୍ତା ନୋଷ୍ଟ୍ରାଡାମସଙ୍କ ଠାରୁ ଆରମ୍ଭ କରି ପ୍ରଫେସର ହରାର, ଜନ୍ ଡିକ୍ସନ୍, ଯୋଗୀରାଜ ମହର୍ଷି ଅରବିନ୍ଦ, ସନ୍ଥ ସୁରଦାସ, ଉତ୍କଳୀୟ ପଞ୍ଚସଖାମାନେ ଭବିଷ୍ୟତବାଣୀ କରିଛନ୍ତି। ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ଭବିଷ୍ୟତବାଣୀ କରିଛନ୍ତି। ଆଗାମୀ ସମୟରେ ଆପଣମାନେ ଦେଖିବେ ଭାରତ ଜଗତଗୁରୁ ଆଖ୍ୟା ନେବ ବିଶ୍ୱ ଦରବାରରେ। ଭାରତ ଜଗତଗୁରୁ ହେଇଯିବ। ସବୁ ଦେଶ ମହାଦେଶ ମାନେ ଭାରତ ଠାରୁ ଜ୍ଞାନ ଗ୍ରହଣ କରିବେ। ଏ ଜ୍ଞାନରେ ଭାରତ ହେଉଛି ଶ୍ରେଷ୍ଠ। ହୁଏତ ଧନରେ କିଏ ଶ୍ରେଷ୍ଠ ହେଇପାରେ, ହୁଏତ କଳା କୌଶଳରେ କିଏ ଶ୍ରେଷ୍ଠ ହେଇପାରେ, କିନ୍ତୁ ଭାରତ ହେଉଛି ଜ୍ଞାନରେ ଶ୍ରେଷ୍ଠ। ଶାସ୍ତ୍ର ପ୍ରମାଣ ଦିଅନ୍ତି, ନହି ଜ୍ଞାନେନ ସଦୃଶ ପବିତ୍ର ମିହ ବିଦ୍ୟତେ। ଜ୍ଞାନ ଠାରୁ ଶ୍ରେଷ୍ଠ ଏ ସଂସାର ଆଉ କିଛି ନାହିଁ। ଜ୍ଞାନ ଠାରୁ ବଡ଼ ଏ ଦୁନିଆରେ ଆଉ କିଛି ନାହିଁ। ଧନ ଠାରୁ ଜ୍ଞାନ ବଡ଼, କାରଣ ଧନ ଠାରୁ ଜ୍ଞାନ ବଡ଼। ହୁଏତ ପ୍ରାଚୁର୍ଯ୍ୟରେ ଧନରେ କେଉଁ ଦେଶ ବଡ଼ ହେଇପାରେ, ପ୍ରତିଭାରେ କେଉଁ ଦେଶ ବଡ଼ ହେଇପାରେ, ବା କଳା କୌଶଳରେ କେଉଁ ଦେଶ ବଡ଼ ହେଇପାରେ, କିନ୍ତୁ ଭାରତ ଜ୍ଞାନରେ ବଡ଼, ବିବେକ ବିଦ୍ୟାରେ ବଡ଼ ହେଉଛି ଭାରତ ବର୍ଷ। ତେଣୁ ସେଇଥିପାଇଁ କହୁଛନ୍ତି ଧନଠାରୁ ଜ୍ଞାନ ବଡ଼। ଏଇ ଜ୍ଞାନ ଯେଉଁଠି ଅଛି, ଯେଉଁଠି ଜ୍ଞାନ ଅଛି, ଜ୍ଞାନର ଭଣ୍ଡାର ଏ ଭାରତ ବର୍ଷ। ମହାପୁରୁଷମାନେ ଭବିଷ୍ୟତବାଣୀ କରିଛନ୍ତି, ଆଗାମୀ ସମୟରେ ଏଇ ଭାରତ ବର୍ଷ ସାରା ବିଶ୍ୱକୁ ତାର ଜ୍ଞାନ ବାଣ୍ଟିବ। ସାରା ବିଶ୍ୱ ଭାରତ ନିକଟରୁ ଜ୍ଞାନ ଗ୍ରହଣ କରିବେ, ଚଳିବାର ଜ୍ଞାନ, କଥା କହିବାର ଜ୍ଞାନ, ସଂସାରରେ ଚଳିବାର ଜ୍ଞାନ। ଗୋଟେ ପୁଅଟେ ସଂସାରରେ କେମିତି ଚଳିବ, ଗୋଟେ ପିତାର କର୍ତ୍ତବ୍ୟ କ'ଣ, ଗୋଟେ ପୁଅର କର୍ତ୍ତବ୍ୟ କ'ଣ, ଗୋଟେ ନାରୀ କେମିତି ହେବା ଦରକାର, ଗୋଟେ ନାରୀର ସ୍ୱଭାବ କ'ଣ, ନାରୀର ଲକ୍ଷଣ କ'ଣ, ନାରୀର ନୀତିଗତି ଚିନ୍ତା ଚେତନା କେମିତି ହେବା ଦରକାର, ବା ଗୋଟେ କ'ଣ ନା ପୁରୁଷର ତାର ନୀତି ନିୟମରେ କେମିତି ସେ ଚଳିବା ଦରକାର, ପୁରୁଷର ଆଚରଣ କେମିତି ହେବା ଦରକାର, ବ୍ୟବହାର କେମିତି ହେବା ଦରକାର, ଏ ଜ୍ଞାନ ଭାରତ ଠାରୁ ସାରା ବିଶ୍ୱ ନେବ। ଆଗାମୀ ସମୟରେ ସୁନାର ଚିଡ଼ିଆର ଦେଶ ରୂପେ ଭାରତ ପରିଗଣିତ ହେବ ବିଶ୍ୱ ଦରବାର ବୋଲି ସନ୍ଥ ସୁରଦାସ ଭବିଷ୍ୟତବାଣୀରେ କହିଛନ୍ତି। ନାଇଁ, ଆଧ୍ୟାତ୍ମର ଧ୍ରୁବ କେନ୍ଦ୍ର, ଆଧ୍ୟାତ୍ମ ଜ୍ଞାନରେ ସାରା ବିଶ୍ୱକୁ ଭାରତ ଆଲୋକିତ କରିବ। ଆଧ୍ୟାତ୍ମ ଜ୍ଞାନର ଆଲୋକରେ ଆଲୋକିତ କରିବ ସାରା ବିଶ୍ୱକୁ ଭାରତ ବର୍ଷ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କାହିଁ ଖାଏ। ଆଜି ଆଧ୍ୟାତ୍ମକୁ ପଛରେ ପକେଇ ଆଧୁନିକତାର ଚାକଚକ୍ୟ ଭିତରେ, ନାଇଁ, ଆଧୁନିକତାର ଚାକଚକ୍ୟ ଭିତରେ ଆଧ୍ୟାତ୍ମକୁ ପଛରେ ପକେଇ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରି ନିଜର ସଭ୍ୟତା ସଂସ୍କୃତି ସ୍ୱଭାବକୁ ଆଜି ମଣିଷ ଭୁଲି, ଯେଉଁ ପିତୃ ମାତୃ ଆମର ହେଉଛନ୍ତି ଅଦୃଶ୍ୟ ଅଦୃଶ୍ୟ ଶକ୍ତି, ପିତୃପୁରୁଷ ଆମର ଅଦୃଶ୍ୟ ସହାୟକ, ଯିଏ ଆମର ଅଦୃଶ୍ୟ ସହାୟକ, ସାହାଯ୍ୟ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ, ଅସୁବିଧା ବେଳେ ଆମେ ଭାଇର ସାହାଯ୍ୟ ନିଅନ୍ତି, ସେ ଆମର ସହାୟକ। ଭାଇ ଆମର ସହାୟକ ହେଇପାରେ ଅସୁବିଧା ବେଳେ, ସ୍ତ୍ରୀ ଆମର ସହାୟକ ହେଇପାରେ ଅସୁବିଧା ବେଳେ, ଆମର ସହାୟକ ହେଇପାରେ ଆମର ପୁଅ, ଆମର ଝିଅ, ବନ୍ଧୁବାନ୍ଧବ ଆମର ଅସୁବିଧା ବେଳେ ସହାୟକ ହେଇପାରନ୍ତି। କିନ୍ତୁ ଅଦୃଶ୍ୟ ଭାବରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମର ପିତାମାତା, ଆମର ପୂର୍ବଜମାନେ ଯେଉଁମାନେ ଚାଲି ଯାଇଛନ୍ତି ସଂସାର, ଦିବଙ୍ଗତ ଆତ୍ମା, ସେ ପିତୃପୁରୁଷ ପବିତ୍ର ଆତ୍ମା, ଦିବ୍ୟଙ୍ଗତ ଆତ୍ମା, ମହାନ ଆତ୍ମା ମାନେ ଆମର ଅଦୃଶ୍ୟ ସହାୟକ। ସିଏ ସବୁବେଳେ ଆମକୁ ସାହାଯ୍ୟ କରନ୍ତି, ଅଦୃଶ୍ୟରେ ରହି ଆମକୁ ଅବ୍ୟକ୍ତରେ ରହି ସାହାଯ୍ୟ ସହଯୋଗ କରନ୍ତି, ଆଶୀର୍ବାଦ ଦେଇ, ନୁହେଁ, ଯାହାଫଳରେ କି ଆମର ସାଂସାରିକ ଜୀବନ ଆନନ୍ଦ ସୁଖ ମଧୁମୟ ହୁଏ। କେମିତି ଅଦୃଶ୍ୟ ସହାୟକ ହେବେ ନା, ଆମେ ଯଦି ତାଙ୍କୁ ମନେ ରଖିଥିବା ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ, ତାଙ୍କ ପ୍ରତି ଶ୍ରଦ୍ଧା ମରିଗଲା ପରେ ଥିବା ଦରକାର। ଅନେକ ଆପଣ ଦେଖିଥିବେ ସଂସାରରେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ମରିଗଲା ପରେ ବର୍ତ୍ତମାନ ଆଧୁନିକ ସଭ୍ୟତାର ଆଧୁନିକ ସମାଜରେ ବାପା ମାଙ୍କର ମଲା ଫଟୋ ଘରେ ରଖିବାକୁ ଆଉ ପସନ୍ଦ କରୁନାହାନ୍ତି। ମରିଗଲେ ସେ ଫଟୋକୁ ଘରେ କାହିଁକି ଟାଙ୍ଗିବା, ଆଜି ମରିଗଲାଣି ସେ ତ ତରିଗଲା ନା। ଦେଖନ୍ତୁ ଆଜି ପୁରୁଣା କାଳିଆ କଥା ଲୋକ କହୁନାହାନ୍ତି, ଯୁଗ କେଉଁଠି ହେଲାଣି ତାଙ୍କର ମୁଗ ଉପରା ସରିନି। ପୁରୁଣା କାଳିଆ କଥା କହି, ପୃଥିବୀ ପୁରାଣ କଥା କହି ଆଜି ଏଇ କଥାକୁ ଆମେ ଆଡ଼େଇ ଦଉଛେ। ଆଉ ସେ ମରିଗଲାଣି, ସେ ତରିଗଲାଣି, ତା ଫଟୋ ଘରେ ଗୋଟେ ଟାଙ୍ଗିବା ଗୋଟେ ଅସଙ୍ଗତ କଥା ନୁହଁ, ଏଇ ଗୋଟେ କଥା। ଆଉ ସେ ତ ତାର ଆସିଥିଲା, ଜନ୍ମ ହେଇଥିଲା, ତା ସଂସାର ଲୀଳାଖେଳା କରି ସେ ବାପା ତାର ଚାଲିଗଲା, ଜେଜେ ତାର ଚାଲିଗଲା, ଆଉ ତା ଫଟୋଟାକୁ, ମଲା ଫଟୋଟାକୁ ଘରେ ଗୋଟେ କ'ଣ ଟାଙ୍ଗିବା? ଏ ଗୋଟେ ଘରଟା କରିଛେ ଆସିକି କେତେ 50 ଲକ୍ଷ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି, 60 ଲକ୍ଷ ଟଙ୍କା ଘରରେ ଆମେ ଗୋଟେ ମଲା ଫଟୋ ଟାଙ୍ଗିବା? ଆଜିକାଲି କଳିଯୁଗରେ ମଣିଷ ଆଧୁନିକତାର ଚାକଚକ୍ୟ ଭିତରେ ଇ ଯୁକ୍ତି କରିବାକୁ ଆଜି ପଛଉ ନାହିଁ। ସୁଧିଆନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ବିଷୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛେ ନା, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ବୋଲେ ଏକ ଭକ୍ତ ଅଛି ବଢ଼େଇ କୋଳରେ, ସଦାଶିବ ନାମ ତାର, ସାତ ପାଟଣାରେ ଘର କରିଅଛି ଗୌରୀ ଶଙ୍କର ପୁର।
ଗୌରୀ ଶଙ୍କର ପୁର ହେ ସୁଜନେ, ଗୌରୀ ଶଙ୍କର ପୁର, ଗୌରୀ ଶଙ୍କର ପୁର ହେ ସୁଜନେ, ଗୌରୀ ଶଙ୍କର ପୁର।
ସାତ ପାଟଣାର ଗାଁ ନାଁ ହେଲା ଗୌରୀ ଶଙ୍କରପୁରରେ ଏକ ଭକ୍ତ ବଢ଼େଇ କୂଳରେ ଜନ୍ମ ହେଇଥିବ, ନାଁ ତାର ସଦାଶିବ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ତାଲିକା ମାଳିକାରେ ଲେଖିଦେଲେ ନା। ଆପଣ ଲେଖି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପରେ ଠାବ କରିବି। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।